ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଯେତେ ଧନୀ ହେଇଥାନ୍ତୁ, ଯେତେ ଧନ ରୋଜଗାର କରୁଥାନ୍ତୁ, ହେଲେ ଶେଷରେ ଆମକୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତେଣୁ ଏଠି କି ଧନ ରୋଜଗାର କରିବା, ଏ କଥା କେବଳ ଚିନ୍ତା କରିବା ଦରକାର ଯେ ଆମେ ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି, ଇଏ ହେଉଛି ଦୁର୍ଲଭ ଜନ୍ମ। ତେଣୁ ମଣିଷ ଜନ୍ମରେ ଆମେ କ'ଣ କରିବା, କି କାର୍ଯ୍ୟ କଲେ ଆମେ ସଂସାରରୁ ଉଦ୍ଧାର ହେବା ଏବଂ ପୂର୍ବ ଜନ୍ମର କର୍ମଫଳକୁ ଶୁଝି ଏ ଜନ୍ମରେ କିଛି ପୁଣ୍ୟ ରୋଜଗାର କରିବା। କେବଳ ଯଦି ରୋଜଗାର କରିବାକୁ ଆସିଛନ୍ତି, ଏଠି ପୁଣ୍ୟ ରୋଜଗାର କରିବାକୁ ଆସିଛନ୍ତି। ତେଣୁ ରାଜା ମାଧ ସିଂଙ୍କର ଏତେ ଧନ, ଏତେ ପ୍ରାଚୁର୍ଯ୍ୟ, ଯାହାକି ଦିଲ୍ଲୀ କଟକର ସେ ହେଉଛନ୍ତି ରାଜା। କେବଳ ଧନ ଚିନ୍ତା ଛଡ଼ା ସେ ଆଉ କିଛି କରନ୍ତିନି। ହେଲେ ତାଙ୍କ ଯେଉଁ ପତ୍ନୀ ଥିଲେ ରତ୍ନାବତୀ, ସିଏ ଚିନ୍ତା କରନ୍ତି ଯେ ଏ ଧନ ମଣିଷର କେଉଁ କାର୍ଯ୍ୟରେ ଲାଗିବନି, ଏଠି କେବଳ କିଛି ପୁଣ୍ୟ ରୋଜଗାର କରିବାକୁ ପଡ଼ିବ। ଯେତେବେଳେ ତାଙ୍କ ଦାସୀ ନିକଟରୁ ଏ କଥା ସବୁ ଶୁଣିଲେ ଯେ ପ୍ରଭୁଙ୍କୁ ପାଇବାକୁ ହେଲେ ବିଳାସ ବ୍ୟସନରେ ରହି କେହି କେବେ ପ୍ରଭୁଙ୍କୁ ପାଇନାହାନ୍ତି। ଯେଉଁମାନେ ତ୍ୟାଗ କରିଛନ୍ତି, ଯେଉଁମାନେ ଦାନ କରିଛନ୍ତି, ଏ ଜୀବନକୁ ସମର୍ପଣ କରିଛନ୍ତି, ସେଇମାନେ ଏ ଜୀବନରେ କିଛି ପାଇଛନ୍ତି। ତେଣୁ ଦାସୀ କହୁଛନ୍ତି, ରାଣୀମା, ଆପଣ ସେ କାର୍ଯ୍ୟ କରିପାରିବେନି, କାହିଁକିନା ଆପଣ ବିଳାସ ବ୍ୟସନରେ ରହିଛନ୍ତି, ଆପଣଙ୍କର କେଉଁଥିରେ ଅଭାବ ନାହିଁ, ଦାସ ଦାସୀମାନେ ଆପଣଙ୍କ ସେବା କରୁଛନ୍ତି, ଯାହା କହିଲେ ଯଦି ସ୍ୱର୍ଗର ଚାନ୍ଦ କହିବେ ତାହା ମଧ୍ୟ ଆପଣଙ୍କ ହାତରେ ଆସି ପହଞ୍ଚିଯିବ। ତେଣୁ ଆପଣ ଏ ଯେଉଁ ମାର୍ଗକୁ ଚୟନ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ଧର୍ମ ମାର୍ଗ, ଏ ସାଧାରଣ ମାର୍ଗ ନୁହେଁ। ଏ ଧର୍ମ ମାର୍ଗରେ ଅନେକ କଷ୍ଟ ଥାଏ, ଅନେକ ଦୁଃଖ ଥାଏ। ତେଣୁ ସେ ଦୁଃଖ କଷ୍ଟ ଆପଣ କାହିଁକି ବା ସହିବେ? ରତ୍ନାବତୀଙ୍କର ଭକ୍ତିର ପରୀକ୍ଷା ନେଉଛନ୍ତି ଦାସୀ। ରତ୍ନାବତୀ କହୁଛନ୍ତି, ଦାସୀ, କାହିଁକି କେଜାଣି ମୋତେ ଏ ଧନ ପ୍ରାଚୁର୍ଯ୍ୟର ଲୋଭ ମୋତେ କେବେ ମାଡ଼ି ବସୁନି, ମନଟା କେବଳ ଚଞ୍ଚଳ ହେଉଛି କେବଳ ବିଭୁଙ୍କ ଚରଣ କମଳରେ ସମର୍ପଣ ହେଇଯିବାକୁ। ହେ ଦାସୀ, ତମେ ଆଜି ମୋର ଗୁରୁ ହେଲ, ତେଣୁ ମୋତେ କ'ଣ କରିବା ପାଇଁ ପଡ଼ିବ ଖାଲି କୁହ, ଯେତେ କଷ୍ଟ ହଉ ମୁଁ ତାକୁ ସହିବି। ରାଣୀଙ୍କର ମଧ୍ୟ ଗୋଟେ ପୁଅ ଥିଲା, ସିଏ ମଧ୍ୟ ବିଭୁଙ୍କ ପ୍ରେମରେ ସଦାସର୍ବଦା ନିମଜ୍ଜି ରହୁଥିଲା। ଯେତେବେଳେ ଘରେ ରାଣୀ ଏବଂ ତାଙ୍କର ପୁଅ ଧର୍ମ ମାର୍ଗରେ ଯାଉଥିଲେ, କିନ୍ତୁ ତାଙ୍କର ପିତା ସବୁବେଳେ ଚିନ୍ତା କରୁଥିଲେ କେମିତି ଧନ ରୋଜଗାର ହେବ, କେବଳ ଧନ ଆଶାରେ ଦୌଡ଼ୁଥିଲେ, ଧନ ନିଶାରେ କେବଳ ସେ ଥିଲେ, ଇଏ ଧର୍ମ କର୍ମକୁ ସେ ଭଲ ପାଉନଥିଲେ। ତେଣୁ ରାଜ ଦରବାରରେ ଯେତେବେଳେ ମାଧ ସିଂ ଥିଲେ, ସେତେବେଳେ ନଅର ମଧ୍ୟରେ ଥିଲେ ରାଣୀମା। ରାଜ ଦରବାରରେ ରାଜା ଏବଂ ରାଜାଙ୍କର ପୁଅ ଦୁଇ ଜଣ ରହିଥିଲେ, ରାଣୀମା ଥିଲେ ନଅରରେ। ତେଣୁ ରାଣୀମା ଏଠି ଚିନ୍ତା କରୁଛନ୍ତି ଯେ ନାଇଁ, ଏ ସମୟରେ ରାଜା ଯେତେବେଳେ ଦରବାରରେ ଅଛନ୍ତି, ତେଣୁ ମୋତେ ଏଠି ସାଧୁ ସଙ୍ଗ କରିବାକୁ ପଡ଼ିବ, ସାଧୁଙ୍କ ଦର୍ଶନ କରିବାକୁ ପଡ଼ିବ, ଗୁରୁଙ୍କ ଦର୍ଶନ କରିବାକୁ ପଡ଼ିବ, ଗୁରୁଙ୍କୁ ପୂଜା କରିବାକୁ ପଡ଼ିବ, ତାହେଲେ ଯାଇ ମୋତେ ମାର୍ଗ ମିଳିଯିବ ଯେ କେମିତି ଭଗବାନଙ୍କୁ ପାଇହେବ, କେମିତି ଭାବ କରିହେବ। ସେ କଥା କେବଳ ଗୁରୁ ହିଁ ଆମକୁ, ଗୁରୁ ହିଁ ଆମର ପଥ ପ୍ରଦର୍ଶକ, ସେଇ କେବଳ ଆମକୁ ମାର୍ଗ ଦେଖେଇଥାନ୍ତି। ତେଣୁ ଦାସୀ କହୁଛନ୍ତି, ରାଣୀମା, ତମେ ଯଦି ଏ ଭିତରେ ରହିବ, ଏ ନଅର ଭିତରେ ରହିବ, ତମେ ବାହାର ଦୁନିଆ ଦେଖିବନି। ବାହାରେ ଯାଅ, ଦେଖିବ ଯେଉଁଠି ଗୁରୁମାନେ ଅଛନ୍ତି, ଯେଉଁଠି ମୁନି ଋଷିମାନେ ଅଛନ୍ତି, କେତେ କେତେ କଷ୍ଟ ତପସ୍ୟା କରୁଛନ୍ତି, ସେଇମାନଙ୍କ ଦର୍ଶନ ଆଉ ସେଇମାନଙ୍କର କଥା ଶ୍ରବଣ କରି ଯଦି ସେ ମାର୍ଗକୁ ଆପଣ ଆପଣେଇବେ, ତାହେଲେ ନିଶ୍ଚିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ। ତେଣୁ ରାଣୀଙ୍କ ମନରେ ରହିଛି ଯେମିତି ସାଧୁ ସଙ୍ଗ କରିବେ, ଯେମିତି ସତ୍ସଙ୍ଗ କରିବେ, ଯେମିତି ଗୁରୁଙ୍କୁ ଦର୍ଶନ କରିବେ, ଗୁରୁଙ୍କର କଥାକୁ ମାନିବେ, ଏ କଥା ତାଙ୍କ ମନ ଭିତରେ ଥିଲା। ବୈରାଗ୍ୟର ପ୍ରତିମୂର୍ତ୍ତି ବିଭୁ ପ୍ରେମେ ଭୋଳା, ଦେଖୁ ପ୍ରେମ ଢେଉ ରାଜ ସାରା ଖେଳିଗଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯତିଙ୍କୁ ଭେଟିବେ ରାଣୀ ମନ ଦୃଢ଼ କଲେ, ନିରୋଧ ନ ମାନି ବଳେ ପରଦା କାଟିଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ନଅର ଭିତରେ ରହି ଝରକା ଫାଙ୍କରେ ଆଜି ପ୍ରତିଦିନ ଅପେକ୍ଷା କରିଥାନ୍ତି କେଉଁଦିନ ସେ ଜଣେ ଗୁରୁଙ୍କର ଭେଟ ହେଇଯିବ, ସେ ମୁନିମାନଙ୍କର ଭେଟ ହେଇଯିବ, ସେ ଋଷିମାନଙ୍କର ଭେଟ ହେଇଯିବ, ମୁଁ ସିଧା ଯାଇ ତାଙ୍କ ପାଦ ତଳେ ପଡ଼ିଯିବି। ଏମିତି ଯୋଗକୁ ଦିନେ ଜଣେ ମହାନ ଯତି, ଜଣେ ମହାନ ସନ୍ନ୍ୟାସୀ ସେଇ ରାସ୍ତା ଦେଇକି ଯାଉଛନ୍ତି। ଯେତେବେଳେ ଦେଖିଦେଲେ ଯେ ଜଣେ ସନ୍ନ୍ୟାସୀ ଯାଉଛନ୍ତି, ତେଣୁ ଆଉ କାଳ ବିଳମ୍ବ ନ କରି ରାଣୀ ରତ୍ନାବତୀ ସେ ନଅରରୁ ବାହାରକୁ ବାହାରିଗଲେ। ରାଣୀ ଯେତେବେଳେ ବାହାରକୁ ବାହାରନ୍ତି ସେତେବେଳେ କେତେ ଦାସ ଦାସୀ, କେତେ ପାଲିଙ୍କି ଆସେ, ପାଲିଙ୍କିରେ ବସିକି ରାଣୀମା ବାହାରକୁ ଯାଆନ୍ତି। ହେଲେ ଆଜି ତାଙ୍କ ଦେହରେ ସେ ପାଟପତନି ନାହିଁ, ପାଟ ବସ୍ତ୍ର ନାହିଁ, ଦେହରେ ଗୋଟେ ଛିଣ୍ଡା ସାଧ୍ୱୀ ବସ୍ତ୍ର, ସାଧବୀମାନେ ଯେଉଁ ସାଧୁ ଯେଉଁ ବସ୍ତ୍ର ପିନ୍ଧନ୍ତି ସେଇ ବସ୍ତ୍ରକୁ ଆଜି ପିନ୍ଧି ଧାଇଁଲେ। ନା କିଛି ଅଳଙ୍କାର ଅଛି, ଦେହରେ କୌଣସି ଅଳଙ୍କାର ମଧ୍ୟ ନାହିଁ। କାରଣ ଦାସୀ କହିଛନ୍ତି ଯେ ଯେଉଁଠି ଅଳଙ୍କାର ଥାଏ, ଯେଉଁଠି ଧନ ଥାଏ, ପ୍ରାଚୁର୍ଯ୍ୟ ଥାଏ, ସେ ଜାଗାରେ ପ୍ରଭୁ କେବେ ଦର୍ଶନ ଦିଅନ୍ତିନି। ତେଣୁ ତୁମକୁ ସେଇ ଭାବରେ ରହିବାକୁ ପଡ଼ିବ। ତେଣୁ ଆଜି ଦେହରେ ଶରୀରରେ କୌଣସି ଅଳଙ୍କାର ମଧ୍ୟ ନାହିଁ। ଆଜି ଗୋଟେ ସାଧୁ ବେଶ ଧରି ଯେତେବେଳେ ଧାଇଁ ଧାଇଁକି ଯାଉଛନ୍ତି ଯେ ଜଣେ ସନ୍ନ୍ୟାସୀ ଆସୁଛନ୍ତି, ତେଣୁ ସଙ୍ଗେ ସଙ୍ଗେ ଯାଇ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲେ। ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲେ, ଭୋ ହୋଇକି କାନ୍ଦୁଛନ୍ତି ରାଣୀମା। ସମସ୍ତେ ଆଶ୍ଚର୍ଯ୍ୟ, ଆଜି ନଗରରେ ସମସ୍ତେ ଆଶ୍ଚର୍ଯ୍ୟ ଯେ ରାଣୀମା ତାଙ୍କୁ କ'ଣ ବା ଅଭାବ ଅଛି, ସାମାନ୍ୟ ସନ୍ନ୍ୟାସୀଙ୍କ ପାଦ ତଳେ ଆସି ପଡ଼ିଯାଇଛନ୍ତି। ତେଣୁ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କିନ୍ତୁ ରାଣୀମା ନିଜେ ସନ୍ନ୍ୟାସୀକୁ ଡାକି ତାଙ୍କର ପାଦ ଧୋଇ ଦେଇ ତାଙ୍କର ପାଦ ସେବା କରି ତାଙ୍କର ପାଦର ଜଳକୁ ନେଇ ଗଣ୍ଡୁଷ ମାତ୍ରକେ ପାନ କରି ଯେତେବେଳେ ରାଣୀମା ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କ ପାଖରେ ହାତ ଯୋଡ଼ି ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ଗୁରୁଦେବ, ଆପଣ ମୋତେ ମାର୍ଗ ଦେଖାନ୍ତୁ ଯେ କ'ଣ କଲେ ମୁଁ ପ୍ରଭୁଙ୍କୁ ପାଇପାରିବି, କ'ଣ କଲେ ପ୍ରଭୁଙ୍କ ଦର୍ଶନ କରିବି, ଆଉ କ'ଣ କଲେ ମୁଁ ମୋକ୍ଷ ହେଇପାରିବି, କ'ଣ କଲେ ମୋ ଭିତରେ ଭାବ ବଢ଼ିବ, କ'ଣ କଲେ ଯେ ମୋ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ବଂଶୀର ନିନାଦକୁ ମୁଁ ଶ୍ରବଣ କରିପାରିବି। ତେଣୁ ଏ କଥା ଶୁଣି ଆଜି ଯତିବର କହୁଛନ୍ତି, ଋଷି ଜଣକ କହୁଛନ୍ତି, ମାରେ ଇଏ ବଡ଼ ବିଷମ ପଥ, ଏ ପଥରେ ପାଦ ଯେଉଁମାନେ ଦେଇଛନ୍ତି ସେମାନେ ବହୁତ କଷ୍ଟ ସହ୍ୟ କରିଛନ୍ତି। ଜାଣିଛ, ଋଷିମାନେ ହିମାଳୟରେ ତପସ୍ୟା କରୁଛନ୍ତି। ହିମାଳୟରେ ଯେଉଁ ହିମ ପଡ଼ୁଛି ସେ ବରଫ ଭିତରେ ପଶି ତପସ୍ୟା କରୁଛନ୍ତି। ଖାଇବା ଅଛି ନା ପିଇବା ଅଛି ନା ଶୋଇବା ଅଛି, ଆହାର ମୈଥୁନ ନିଦ୍ରା ସମସ୍ତ ତ୍ୟାଗ କରି କେତେ କେତେ ଯୁଗ ଯୁଗ ଧରିକି ସେ ବରଫ ଉପରେ ବସିଛନ୍ତି। ଡାକୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ ମୋକ୍ଷ ଦେଇଦିଅ, ମୋକ୍ଷ ଦେଇଦିଅ। ତଥାପି ସେମାନଙ୍କର ସାଧନା ସମ୍ପୂର୍ଣ୍ଣ ହୋଇପାରୁନି, ତାକୁ ପାଦେ ପାଦେ ପରୀକ୍ଷା। ତେଣୁ ସେମିତି ଇଏ ମାର୍ଗ ହେଉଛି ଏମିତି ଏକ କଠିନ ମାର୍ଗ, ଏ ମାର୍ଗରେ ଯିବା ଏତେ ସହଜ କଥା ନୁହେଁ। କିନ୍ତୁ ଏକା ଜିଦ୍ ରାଣୀଙ୍କର ଯେ ହେ ଗୁରୁଦେବ, ମୁଁ ଜାଣିଛି ଏ ମାର୍ଗ ନିଶ୍ଚିତ କଷ୍ଟଦାୟକ, ଯେତେ କଷ୍ଟ ହଉ, ଯେତେ କଷ୍ଟ ହଉ ମୁଁ ତାକୁ କରିବି, କିନ୍ତୁ ମୋର ପ୍ରଭୁଙ୍କୁ ପାଇବା ଦରକାର, ପ୍ରଭୁଙ୍କୁ ପାଇବା ପାଇଁ ମୁଁ କିଛି ବି କରିପାରିବି। ତେଣୁ ସନ୍ନ୍ୟାସୀ ଜଣକ କହୁଛନ୍ତି, ତାହେଲେ ଠିକ୍ ଅଛି ମା, ଆଜିଠାରୁ ତୁମେ ଏକାଗ୍ରତା ରହିବ, ଏକ ଆସନରେ ବସି ପ୍ରତିଦିନ ପ୍ରତିଦିନ ଏଇ ଦୁଇ ଆଖିକୁ ନାସାଗ୍ରକୁ ନେଇ ପ୍ରଣବ ମନ୍ତ୍ରକୁ ଜପ କର। ଏଇ ପ୍ରଣବ ମନ୍ତ୍ରକୁ ଜପ କରି ପ୍ରଭୁଙ୍କୁ ଧ୍ୟାନ କର। ପ୍ରଭୁଙ୍କୁ ଧ୍ୟାନ କରିବ କେମିତି ନା, ପ୍ରଭୁ ଯେମିତି କମଳ ଭିତରେ ପ୍ରକାଶିତ ହେଉଥିବେ, ଆଉ ସେଇ ରୂପକୁ ଧ୍ୟାନ କରି ପ୍ରତିଦିନ ମାନସ ଉପଚାର ପୂଜା କର, ଆଉ ତାଙ୍କ ପାଖରେ ସ୍ତୁତି କର, ତାଙ୍କ ପାଖରେ ଭଜନ କର। ଦେଖିବ ତୁମର ଯେତେବେଳେ ସମର୍ପଣ ଭାବ ଆସିଯିବ, ନିଷ୍କାମ ଭକ୍ତି ଆସିଯିବ, ସେତେବେଳେ ପ୍ରଭୁ ନିଶ୍ଚିତ ଭାବରେ ତୁମକୁ ସହାୟ ହେବେ, ଆଉ ଦିନେ ନା ଦିନେ ପ୍ରଭୁ ତୁମକୁ ଦର୍ଶନ ଦେବେ। ଗୁରୁଙ୍କର କଥା ମାନି ସାଧୁ ଚିନ୍ତା କରୁଛନ୍ତି, ନାହିଁ, ଆଜିଠାରୁ ମୋ ଜୀବନର ଗତିପଥକୁ ବଦଳିବାକୁ ପଡ଼ିବ। ତେଣୁ ଗୁରୁଙ୍କୁ ବିଦାୟ ଦେଇ ଯେତେବେଳେ ନଅର ଭିତରକୁ ଆସିଲେ, ନଅର ବାହାରେ ରାଣୀ ଯତି ଜନ ଭେଟେ, ଭାବେ ଭୋଳା ପ୍ରେମେ ରାଣୀ ଯତି ପାଦେ ଲୋଟେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶ୍ରୀଚରଣ ମିଳୁ ରାଣୀ ଶୁଣେ ଆଶୀର୍ବାଦ, ପ୍ରେମେ ଅଶ୍ରୁ ଝରେ ପ୍ରାଣେ ଅପାର ଆନନ୍ଦ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ଗୁରୁଙ୍କୁ ବିଦାୟ ଦେଇ ଗୁରୁ ଆଶୀର୍ବାଦ କରିଦେଲେ, ଗୁରୁଙ୍କୁ ବିଦାୟ ଦେଇ ଯେତେବେଳେ ଆସି ନଅର ଭିତରେ ପହଞ୍ଚି ଯାଇଛନ୍ତି, ନଅର ଭିତରେ ସମସ୍ତ ନଗରବାସୀମାନେ ଆସି ପହଞ୍ଚି ଯାଇଛନ୍ତି ରାଣୀଙ୍କ ସାମ୍ନାରେ। ରାଣୀମାଙ୍କୁ କହୁଛନ୍ତି, ରାଣୀମା ଇଏ କି ବେଶ? ରାଣୀମା ଇଏ ବେଶ କାହିଁକି? ସମସ୍ତେ କହୁଛନ୍ତି ଆପଣଙ୍କର କେଉଁଥିରେ ଅଭାବ ଅଛି ରାଣୀମା, ଆପଣ ଏ ବେଶ କାହିଁକି ଧାରଣ କରିଛନ୍ତି? ଦେହରେ ଗୋଟିଏ ବି ଅଳଙ୍କାର ନାହିଁ, ଗୋଟିଏ ସାଧୁଇ ବସ୍ତ୍ର ପିନ୍ଧିଛନ୍ତି, ତେଣୁ ଏ କାହିଁକି ମା? ଯେତେବେଳେ ଏ କଥା କହୁଛନ୍ତି, ଆଜି ରାଣୀ ରତ୍ନାବତୀ ସମସ୍ତଙ୍କୁ ବୁଝେଇ ଦେଉଛନ୍ତି, ହେ ବାବା, ତମେମାନେ ହେଉଛ ମୋର ପୁଅ, ତମେମାନେ ମୋର ପ୍ରଜା, ତେଣୁ ତମେମାନେ ହେଉଛ ପୁଅ, ମୁଁ ହେଲି ତୁମର ମା। ତେଣୁ ମା ସବୁବେଳେ ଚାହେଁ ତା ପୁଅମାନଙ୍କର ମଙ୍ଗଳ। ତେଣୁ ମୋ ପିଲାମାନେ କେମିତି ମଙ୍ଗଳରେ ରହିବେ, ମୁଁ ସେଥିପାଇଁ ଭଗବାନଙ୍କୁ ଚିନ୍ତା କରୁଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କ ପାଇଁ ମୁଁ ନିଜକୁ ସମର୍ପଣ କରିଛି ପ୍ରଭୁଙ୍କ ପାଖରେ, ତେଣୁ କେବଳ ତୁମମାନଙ୍କର ମଙ୍ଗଳ ପାଇଁ। ଯେତେବେଳେ ନଗରବାସୀ ଏକଥା ଶୁଣିଲେ ସମସ୍ତେ ଖୁସି ହେଇଗଲେ। ଯାହା ହଉ, ରାଣୀ ରତ୍ନାବତୀକୁ ସମସ୍ତେ ଆଜି ମା ବୋଲି ସମ୍ବୋଧନ କରୁଛନ୍ତି, ମା ରତ୍ନାବତୀ। ତେଣୁ ରତ୍ନାବତୀ କହୁଛନ୍ତି ମୁଁ ହେଉଛି ସମସ୍ତଙ୍କର ମା। ଯେତେବେଳେ ରାଣୀ ରତ୍ନାବତୀ ଆସିଲେ, ସମସ୍ତଙ୍କ ମୁହଁରେ କିଛି ନା କିଛି କଥା ଅଛି। କିଏ କହୁଛି ରାଣୀ ବୋଧେ ପାଗଳି ହେଇଗଲେଣି, କିଏ କହୁଛନ୍ତି ରାଣୀ ମା ବୋଧେ ରାଜା କିଛି କହିଛନ୍ତି, ଆଉ କେହି କେହି କହୁଛନ୍ତି ନାଇଁ ରାଜା ରହିଲେ ସିଆଡ଼େ, ରାଜାଙ୍କ ପୁଅ ରାଜକୁମାର ରହିଲେ ସିଆଡ଼େ, ତେଣୁ ରାଣୀ ଏଠି ରହି ଆଉ ସବୁକିଛି ତ୍ୟାଗ କରିଦେଇଛନ୍ତି। ଏମିତି କେତେ କଥା ମନ ଭିତରେ ସମସ୍ତେ ଚିନ୍ତା କଲା ଭିତରେ ଆଜି ରାଣୀ ସମସ୍ତଙ୍କୁ ବୁଝେଇ ଦେଇଛନ୍ତି, ବାବା ଯଦି ଏ ରାଜ୍ୟର ମୁଁ ହେଲି ରାଣୀ, ଯଦି ରାଜ୍ୟରେ ଜଣେ ରାଣୀ ତାର କର୍ତ୍ତବ୍ୟ କ'ଣ? ଜଣେ ରାଜ୍ୟର ରାଣୀ ଯିଏ ତାର ଏ ସାରା ପ୍ରଜାମାନେ ହେଉଛନ୍ତି ତାର ପୁଅ। ତେଣୁ ଯଦି ସାରା ପ୍ରଜାମାନେ ତାଙ୍କର ପୁଅ ହେଲେ ତାହେଲେ ମୁଁ ତାଙ୍କର ଜନନୀ ହେଲି କି ନାହିଁ? ତେଣୁ ମୁଁ ଯଦି ସମସ୍ତଙ୍କର ଜନନୀ, ମୁଁ ଯଦି ସମସ୍ତଙ୍କର ମା, ମା କ'ଣ କରେ ନା ମା କେବଳ ପିଲାମାନଙ୍କର ମଙ୍ଗଳ ଚାହେଁ। ତେଣୁ କି ମଙ୍ଗଳ ଚାହିଁବ ନା କେବଳ ସେ ମଙ୍ଗଳ ଦେଲାବାଲା ହେଉଛନ୍ତି ଏକମାତ୍ର ପ୍ରଭୁ। ତେଣୁ ପ୍ରଭୁଙ୍କୁ ପାଇବାକୁ ହେଲେ କିଛି ତ୍ୟାଗ କରିବା ଦରକାର। ଏ ବିଳାସ ବ୍ୟସନରେ ରହି ମୁଁ ପ୍ରଭୁଙ୍କୁ କେବେ ପାଇପାରିବିନି। ତେଣୁ ସେଇଥିପାଇଁ ଏ ବିଳାସ ବ୍ୟସନକୁ ତ୍ୟାଗ କରି ମୁଁ ଆଜି ଏକ ସାଧୁ ବେଶ ଧରିଛି, ଆଉ ପ୍ରଭୁଙ୍କୁ ପାଇଲେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରିବି। ମୁଁ ପରା ଜନନୀ ତୁମେ ପୁଅ ଝିଅ ମୋର, କହେ ରାଣୀ ମାତୃକୁଶା ଅତି ଅସୁନ୍ଦର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପଦକରେ ଶାନ୍ତ ହେଲେ ଯେତେ ପୁରଜନେ, ମନ୍ତ୍ରୀ ନ ବୁଝିଲେ ଧରି ଅହଙ୍କାର ମନେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଏ କଥା ସମସ୍ତ ରାଜ୍ୟବାସୀମାନେ ବୁଝିଗଲେ। ଯେତେବେଳେ ରାଣୀମା କହିଲେ, ତମେମାନେ ମୋର ସମସ୍ତେ ପୁଅ, ମୁଁ ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରି ଆଜି ଏ ସାଧୁ ବେଶକୁ ଧାରଣ କରିଛି। କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ବିଳାସ ବ୍ୟସନରେ ଥିବି ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇବିନି, ଆଉ ପ୍ରଭୁଙ୍କୁ ନ ପାଇଲେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କେମିତି କରିପାରିବି? ତେଣୁ ସେଇଥିପାଇଁ ଏ ବେଶ ଧରିଛି। ସମସ୍ତେ ସିନା ବୁଝିଗଲେ, ନଗରବାସୀ ସମସ୍ତେ ବୁଝିଗଲେ, ନଅରରେ ସମସ୍ତେ ବୁଝିଗଲେ, ହେଲେ ମନ୍ତ୍ରୀ କେବେ ବୁଝିପାରିଲେନି। ମନ୍ତ୍ରୀ ଚିନ୍ତା କଲେ, ଦେଖ ଏତେ ବଡ଼ ଲୋକ ହେଇ, ଜଣେ ରାଣୀ ହେଇ ସାମାନ୍ୟ ଏ ଛୋଟ ଛୋଟ ଲୋକମାନଙ୍କୁ ମୁହଁ ଦେଉଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି। ରାଜ୍ୟର ରାଣୀ ହେଇ ସେ ଆଜି ଖାଲି ଗୋଟେ ସାଧୁ ବେଶରେ ବୁଲୁଛନ୍ତି। ତେଣୁ ଇଏ କେବଳ ଶୋଭନୀୟ କଥା ନୁହେଁ, ମୋତେ ରାଜାଙ୍କୁ ଜଣେଇବାକୁ ପଡ଼ିବ। ତେଣୁ ଦିଲ୍ଲୀ ନଗରରେ ମହାମନ୍ତ୍ରୀ ଯାଇ ପହଞ୍ଚିଗଲେ ଆଉ ରାଜାଙ୍କୁ କହୁଛନ୍ତି, ହେ ମହାରାଜ, ଆପଣ ସିନା ଏଠି ରାଜକାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ହେଲେ ରାଣୀମା ଏ ନୀଚ ନୀଚ ଲୋକମାନଙ୍କୁ ଆଣି ପାଖରେ ବସଉଛନ୍ତି ଆଉ ସେମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ଆଉ ଏ ରାଣୀ ବେଶକୁ ଛାଡ଼ି ଆଜି ଗୋଟେ ସାଧୁ ବେଶକୁ ଧାରଣ କରିଛନ୍ତି। ଯେତେବେଳେ ଏ କଥା ରାଜା ଶୁଣିଦେଲେ, କ୍ରୋଧରେ ନିଆଁ ବାଣ ହେଇଗଲେ, କ୍ରୋଧ ତାଙ୍କର ପ୍ରଖର ହେଇଗଲା। ତେଣୁ ଚିନ୍ତା କଲେ, କ'ଣ କରିବି, କ'ଣ କରିବି, ମୁଁ ଆଜି ସେ ରାଣୀକି ମାରିଦେବି, ନହେଲେ ନିଜେ ମରିଯିବି। ଏମିତି କଥା ଆଜି ରାଜା ଚିନ୍ତା କରୁଛନ୍ତି। ଏହି ସମୟରେ ତାଙ୍କର ପୁଅ ଥିଲା ପ୍ରେମ ସିଂ। ସେ ଯେତେବେଳେ ମାଆଙ୍କ କଥା ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଆସି ପହଞ୍ଚିଗଲା ମାଆଙ୍କ କଥା ଶୁଣିବା ପାଇଁ। ତେଣୁ ରାଜା କହୁଛନ୍ତି, ଆସିଗଲ ଶୁଣିବାକୁ, ମା କଥା ଶୁଣିବା ପାଇଁ ଆସିଗଲ ପୁଅ। ତେଣୁ କ'ଣ କହୁଛନ୍ତି ରାଜା? ଜନନୀ ସମ୍ବାଦ କିଛି ଶୁଣିବାର ଆସେ, ଆସିଗଲେ ପ୍ରେମ ସିଂହ ପିତାଙ୍କର ପାଶେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମା ଭାବ ପୁଅ ଠାରେ କିଛି ଯାଏ ଜଣା, ଗଳାରେ ତୁଳସୀ ମାଳା ତିଳକ ରଚନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପୁତ୍ର ଦେଖି ପିତା ଭାସେ ଅବଜ୍ଞା ବଚନ, ଆସ ଆସ ସାଧୁ ପୁଅ ସାଧୁଣୀ ନନ୍ଦନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ରାଜା କହୁଛନ୍ତି, ଆସିଗଲ, ଆସିଗଲ ସାଧୁ ପୁଅ, ସାଧୁଆଣୀ ପୁଅ। ତମ ମା ତ ସେପଟରେ ସାଧୁ ବେଶ ଧାରଣ କଲେଣି, ତମେ ମଧ୍ୟ ସେଇଆ ଧାରଣ କଲଣି। ଯେତେ ତୁମକୁ ମନା କରିଛି, ଯେତେ ତୁମକୁ ମନା କରିଛି, ଏଠି ଧର୍ମ କଥା ଆଲୋଚନା କରିବ ନାହିଁ, ଏଠି କେଉଁ ଭଗବାନ କଥା ଏଠି ଆଲୋଚନା କରିବନି, କି କେହି ଧର୍ମ ବାଟରେ ଯିବ ନାହିଁ। ତେଣୁ ତଥାପି ତମେ ମୋ କଥା ମାନିଲନି। ଦେଖ ୟା ପରେ ମୁଁ ତୁମ ଦୁଇ ଜଣଙ୍କର କ'ଣ କରୁଛି। ଯେତେବେଳେ ରାଜା ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଗଲେ, ସେତେବେଳେ ପୁତ୍ର ପ୍ରେମ ସିଂ ଜମା ବି ରାଗିଲେନି, କାହିଁକିନା ଜାଣିଛନ୍ତି ତାଙ୍କ ପିତାଙ୍କର ସ୍ୱଭାବ। ତେଣୁ ଗୁରୁଙ୍କର ନିର୍ଦ୍ଦେଶ ହେଇଛି, ଗୁରୁ ଆଦେଶ ଦେଇଛନ୍ତି ଯେ କାହା କଥା ଶୁଣି ଆମ ମାର୍ଗକୁ ଆମେ ଛାଡ଼ିବା କଥା ନୁହେଁ। ତେଣୁ ପିତାଙ୍କର କଥା ଏକାନରେ ପଶେଇ ସେକାନ ବାହାର କରିଦେଲେ ଆଉ ମାଆଙ୍କ ପାଖକୁ ଗୋଟେ ଚିଠି ଲେଖିଲେ। ତେଣୁ ଆଜି ପ୍ରେମ ସିଂ ମାଆଙ୍କ ପାଖକୁ ଗୋଟିଏ ପତ୍ର ଲେଖୁଛନ୍ତି, ମା, ଆଜି ପିତା ମୋତେ ବହୁତ କ୍ରୋଧ କଲେ ଆଉ ମୋତେ କହିଲେ ଯେ ତମ ମା ଯେମିତି ସାଧୁ, ତମେ ସେମିତି ସାଧୁ ହେଇଗଲଣି। ତେଣୁ ତୁମ ଦୁଇ ଜଣଙ୍କର କଥା ମୁଁ ଖୁବ୍ ଶୀଘ୍ର ବୁଝୁଛି। ତେଣୁ ମା, ତମେ ସତ କହିଲ, ମୁଁ ଯାହା ଶୁଣିଛି କ'ଣ ତା ସତ ଯେ ତମେ ପ୍ରକୃତରେ କ'ଣ ପ୍ରଭୁଙ୍କ ମାର୍ଗରେ ଯାଉଛ? ଯଦି ତମେ ପ୍ରଭୁଙ୍କ ମାର୍ଗରେ ଯାଉଥିବ ନା, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି, ଅତ୍ୟନ୍ତ ଖୁସି ହେବି। ଦିନେ ନା ଦିନେ ପିତାଙ୍କୁ ଆମେ ପରିବର୍ତ୍ତନ କରିପାରିବା। ପିତାଙ୍କର ଯେଉଁ ଭାବ ଅଛି, ପ୍ରଭୁଙ୍କ ପ୍ରତି ଯେଉଁ ଅବମାନନା ଅଛି ପିତାଙ୍କର, ସେ ଅବମାନନା ମୁଁ କମ୍ ଦିନ ଭିତରେ ଆମେ ଦୁଇ ଜଣ ମିଶି ତାକୁ ନିଶ୍ଚିତ ଭାବରେ ବାଟକୁ ନେଇ ଆସିବା ଏବଂ ତାଙ୍କୁ ଭକ୍ତି ମାର୍ଗକୁ ନେଇ ଆସିବା। ତେଣୁ ଗୋଟିଏ ଚିଠି ଲେଖି ଆଜି ପଠାଇ ଦେଇଛନ୍ତି। ପିତୃକ୍ରୋଧ ଦେଖି ସୁତ ହୋଇଲା ଅନ୍ତର,
ହୋଇଲା ଅନ୍ତର, ହୋଇଲା ଅନ୍ତର।
ମାତାର ଚରଣେ ଲେଖେ ବିନୟ ପତର,
ବିନୟ ପତର, ବିନୟ ପତର।
ମାତା ଘେନ ସତ ସତ ଚରଣେ ପ୍ରଣାମ,
ଚରଣେ ପ୍ରଣାମ, ଚରଣେ ପ୍ରଣାମ।
ସୁତ ତୋର ନେଉ ଅଛି ନୀତି ନୀତି ନାମ,
ନୀତି ନୀତି ନାମ, ନୀତି ନୀତି ନାମ।
ପିତାଜୀ ଦେଲେ ମୋରେ ଆଶୀର୍ବାଦ ଢାଳି, ଆସ ସାଧୁ ପୁଅ ଆସ ସାଧୁଣୀ ଶଙ୍ଖାଳି, ସାଧୁଣୀ ଶଙ୍ଖାଳି ମା ପାରିବି କି ହୋଇ,
ପାରିବି କି ହୋଇ, ପାରିବି କି ହୋଇ।
ତୋ ପରି ଅନ୍ତରେ ଭକ୍ତି ପ୍ରୀତି ବଳ କାହିଁ,
ପ୍ରୀତି ବଳ କାହିଁ, ପ୍ରୀତି ବଳ କାହିଁ।
କୃପା କଲେ ହରି ହୃଦୟ ଭକ୍ତି ହୁଏ ଜାତ, ଏକ ଧରି କ୍ରମେ ହୁଏ ଅନ୍ତର ମହତ,
ଅନ୍ତର ମହତ, ଅନ୍ତର ମହତ।
ଅନ୍ତର ନୈବେଦ୍ୟ ପ୍ରଭୁ ପଦ ହୁଏ ଧରି,
ପଦ ହୁଏ ଧରି, ପଦ ହୁଏ ଧରି।
କର ଆଶୀର୍ବାଦ ଯୋଗ୍ୟ ସୁତ ହୁଏ ତୋରି,
ସୁତ ହୁଏ ତୋରି, ସୁତ ହୁଏ ତୋରି।
ତେଣୁ ଆଜି ପୁଅ ଚିଠି ଲେଖିଲା, ମା ତମେ ସତ କହୁଛ, ତମେ ପ୍ରଭୁଙ୍କ ମାର୍ଗରେ ଯାଉଛ, ଯଦି ପ୍ରଭୁଙ୍କ ମାର୍ଗରେ ଯାଉଛ ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ପିତା ଦେଇଥିବା ଆଶୀର୍ବାଦ ନିଶ୍ଚିନ୍ତ ସଫଳ ହେବ। ତମେ ହେଲ ସାଧୁଙ୍କ ପୁଅ, ସାଧୁଆଣୀର ଶଙ୍ଖାଳି। ତେଣୁ ମା ତମେ ସତରେ କ'ଣ ସାଧୁଆଣୀ ହେଇଯାଇଛ? ଯଦି ତମେ ସାଧୁଆଣୀ ହେଇଯାଇଛ ତାହେଲେ ମୁଁ ଜାଣିବି ଯେ ଆଜିଠାରୁ ଆମର ଭାଗ୍ୟ ପରିବର୍ତ୍ତନ ହେଇଗଲା। ତେଣୁ ଏକଥା ଚିଠିରେ ଲେଖି ଯେତେବେଳେ ଦୂତ ହସ୍ତରେ ପଠେଇ ଦେଇଛନ୍ତି, ଦୂତ ନେଇ ରାଣୀମାଙ୍କ ପାଖରେ ଚିଠିଟି ପହଞ୍ଚେଇ ଦେଲା। ପୁତ୍ରର ପତ୍ରକୁ ପଢ଼ି ଆଜି ରାଣୀ ରତ୍ନାବତୀ ଖୁସି ହେଉଛନ୍ତି, ଯାହା ହଉ ଆଜି ମୋ ପୁଅ ସେଇ ମାର୍ଗରେ ଯାଉଛି ଯେଉଁ ମାର୍ଗରେ ନିହାତି ଯିବା ଦରକାର। ଯେମିତି ରାଜା ଗୋବିନ୍ଦଚନ୍ଦ୍ରକୁ ଯୋଗୀ ହେବା ପାଇଁ ମା ତାଙ୍କୁ ଉସ୍କେଇଥିଲେ ଏବଂ ମା ତାଙ୍କୁ ଗୁରୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେଉଁ ମା ଚାହେଁନି ଯେ ତା ପୁଅ ଯୋଗୀ ହେଇଯାଉ, କେଉଁ ମା ଚାହେଁନି ତା ପୁଅ କଷ୍ଟ ପାଉ, ଦୁଃଖ ପାଉ। କିନ୍ତୁ ଗୋବିନ୍ଦଚନ୍ଦ୍ରଙ୍କର ମା ମୁକୁତା ଦେଇ ସିଏ ଚାହିଁଥିଲେ ଯେ ମୋ ପୁଅ ରାଜା ନ ହଉ, ମୋ ପୁଅ ଇଏ ସମସ୍ତ ବିଳାସ ବ୍ୟସନକୁ ତ୍ୟାଗ କରି ସେ ଜଣେ ଯୋଗୀ ହେଇଯାଉ। ତେଣୁ ଏ ଯୋଗୀ ହେଇଯାଉ ବୋଲି କାହିଁକି କହୁଥିଲେ ନା, କାରଣ ଯେ ମଣିଷ ଜୀବନରେ କିଛି ନାହିଁ, ଏକମାତ୍ର ସାଧୁ ସଙ୍ଗ ଦରକାର, ଏକମାତ୍ର ପ୍ରଭୁଙ୍କ ମାର୍ଗରେ ଚାଲିବା ଦରକାର, ବିଭୁ ପ୍ରେମରେ ଭୋଳ ହେବା ଦରକାର। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ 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 ପାହି ମା,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମା,
ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ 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 ପାହି ମା,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମାಂ।